ସାର୍, ଗତ 2 ଦିନ ତଳେ ରାଜନଗର ବଜାର ଉପରେ ଥିବା ATM ତଡ଼ା ହୋଇଥିଲା। ସେ କେସର ପ୍ରକୃତ ଆସାମୀ ଧରା ପଡ଼ିଲାଣି କି?
ହଁ, ସେଥିରେ ଯିଏ ପ୍ରକୃତ ଇନଭଲ୍ଭ ଯିଏ ଥିଲେ, ଆମେ ତାଙ୍କୁ ଧରିଛୁ।
ସାର୍, କେଉଁଠୁ ଧରା ପଡ଼ିଛି, ଗିରଫ କରାଗଲା, ସେ କେଉଁଠୁ ଧରା ପଡ଼ି ଗିରଫ କରାଗଲା ସାର୍?
ତାଙ୍କୁ ଆମେ ଧରିଲୁ, ଆକ୍ଚୁଆଲି ଭୁବନେଶ୍ୱର ଧରିଲୁ, ଭୁବନେଶ୍ୱର ଭରତପୁର ଏରିଆ ତାଙ୍କୁ ଧରିଲୁ।
ଆଜ୍ଞା ସାର୍, ଏ କ'ଣ ପ୍ରଫେସନାଲ ଚୋର କି?
ହଁ, ପ୍ରଫେସନାଲ ଚୋର। ଆମେ ସେଦିନ ତ ଦୁଇଟା ଇନସିଡେଣ୍ଟ ସେ ଇନଭଲ୍ଭ ଅଛନ୍ତି ଆମେ ଜାଣୁଛୁ। ଆଉ ହଉଛି ସିଏ ଅନ୍ୟ କୌଣସି ଇନସିଡେଣ୍ଟ ଇନଭଲ୍ଭ ଅଛନ୍ତି ନାହିଁ, ସେଟା ଆମେ ଭେରିଫାଇ କରୁଛୁ, ଏପର୍ଯ୍ୟନ୍ତ ଜଣା ପଡୁନାହିଁ।
ଆଚ୍ଛା ସାର୍, ଚୋରି ପଛରେ ଆଉ କେତେ ଜଣଙ୍କର ହାତ ରହିଛି କି ବୋଲି ସନ୍ଦେହ?
ଏପର୍ଯ୍ୟନ୍ତ ଯାହା ଜଣା ପଡୁଛି, ସେ ଆମର ଯୋଉ ରାଜନଗର ଯୋଉ ATM ଲୁଟ୍ ପାଇଁ ଯୋଉ ଆଟେମ୍ପ୍ଟ ନେଇଥିଲେ, ସେଥିରେ ସେ ଜଣେ ଅଛନ୍ତି ବୋଲି ଜଣା ପଡୁଛି।
ଆପଣ ଯେତେବେଳେ ଗିରଫ କଲେ, ତାଙ୍କ ପାଖରୁ କଣ ଜବତ କରାଯାଇଛି କି?
ସେଥିରେ ବ୍ୟବହୃତ ହେଇଥିବା ଆମର ଯୋଉ ବାଇକଟା ଯୋଉ ବ୍ୟବହୃତ କରୁଥିଲେ, ସେ ବ୍ୟବହାର କରୁଥିଲେ ସେ ବାଇକଟା, ସେ ବାଇକଟା ତାଙ୍କଠାରୁ ଜବତ କରିଛୁ।
ଆଚ୍ଛା, ତା ବ୍ୟତୀତ ଆଉ କିଛି ଟଙ୍କା ପଇସା ଆଉ କିଛି?
ନାଇଁ, ସେଗୁଡ଼ା କିଛି ଜବତ କରାଯାଇନି। ସେଗୁଡ଼ା ଜବତ ବି ହେଇପାରେ ଆଗକୁ।
ଆଜ୍ଞା ସାର୍, ତାଙ୍କ ପଛରେ ଆଉ କେତେ ଜଣଙ୍କର ହାତ ରହିଛି କି?
ନାଇଁ, ସେଇଟା ତ ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଲାଗୁଛି, ଜଣେ ଇନଭଲ୍ଭ ଅଛନ୍ତି।
ସାର୍, ସେ କିଏ ଟିକେ ଜାଣିପାରିବୁ କି ଆମେ?
ସିଏ ଜଣେ ଆମର ରେସିଓ ଅଞ୍ଚଳର ସନ୍ତୋଷ ପଣ୍ଡା ବୋଲି ଜଣେ ପିଲା। ତାଙ୍କର ରେସିଓ ପଟ୍ଟାମୁଣ୍ଡାଇ ଅଞ୍ଚଳ।
ଆଜ୍ଞା ସାର୍, ପୂର୍ବରୁ ୟାଙ୍କ ନାମରେ ଅନ୍ୟ କୌଣସି ଥାନାରେ ମାମଲା ରହିଛି?
ସେଇଟା ଆମେ ତାଙ୍କର ଲୋକାଲ କେସକୁ ଆମେ ଭେରିଫିକେସନ ପାଇଁ ମେସେଜ କରିଛୁ। ଆସିଲେ ଜଣା ପଡିବ ଅନ୍ୟ କୋଉ ଥାନାରେ ଇନଭଲ୍ଭ ଅଛନ୍ତି ନାହିଁ।
ଏମାନଙ୍କ ନାଁରେ ସାର୍ ଦଫା କଣ ଲାଗିଛି ସାର୍?
ସେଥିରେ ଯୋଉ ATM ଲୁଟ୍ ପାଇଁ ଉଦ୍ୟମ କରିଥିଲେ, ସେଥିରେ ଆମର 457 38 ଦଫାରେ କେସ୍ ରୁଜୁ ହେଇଛି।
ଆଜ୍ଞା, ସେମାନଙ୍କ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାହେଇକି କୋର୍ଟ ଚାଲାଣ କରାଯାଇଛି ନା ଏବେ ଅଛନ୍ତି?
ନାଇଁ, ସେମାନେ ଗିରଫ ହେଇକି ଆଜି କୋର୍ଟ ଚାଲାଣ ହେଇଛନ୍ତି।
Okay sir, thank you sir.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।